ବଡ଼ ଖବର, ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର କାରଣ ଖୋଜିବ ସିବିଆଇ। ସିବିଆଇ ତଦନ୍ତ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିଥିବା ନେଇ ସୁପ୍ରିମକୋର୍ଟ ଜଣାଇଛନ୍ତି ସଲିସିଟର ଜେନେରାଲ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ ବିହାର ସରକାର। ଏହି ମାମଲାର ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁଶାନ୍ତଙ୍କର ବାପା କେ କେ ସିଂ ମଙ୍ଗଳବାର ନୀତିଶ କୁମାରଙ୍କ ସହିତ କଥା ହୋଇ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିବା ପାଇଁ ଅନୁରୋଧ କରିଥିଲେ। ସୁଶାନ୍ତଙ୍କ ପିତାଙ୍କର ଅଭିଯୋଗ ପରେ ବିହାର ପୋଲିସ ମୁମ୍ବାଇ ଯାଇ ଯାଞ୍ଚ ଆରମ୍ଭ କରିଥିଲା। ହେଲେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ବିହାର ପୋଲିସ ଓ ସୁଶାନ୍ତଙ୍କର ଓକିଲ। ତ ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ତଦନ୍ତ କରିବ ସିବିଆଇ ଏବଂ ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ ବିହାର ସରକାର। ବର୍ତ୍ତମାନ ସମୟରେ ମାମଲା ସିବିଆଇ ହାତକୁ ଚାଲିଯାଇଛି। ତେବେ ଯେଉଁଭଳି ଭାବରେ ବାରମ୍ବାର ଅଭିଯୋଗ କରି ଆସୁଥିଲା ବିହାର ପୋଲିସ କି ମୁମ୍ବାଇ ପୋଲିସ ସହଯୋଗ କରୁନାହିଁ, ସୁଶାନ୍ତ ସୁଇସାଇଡ୍ କେସ୍ରେ କୌଣସି ପ୍ରକାର ସହଯୋଗ କରୁନାହିଁ ମୁମ୍ବାଇ ପୋଲିସ, ତ ଶେଷରେ ଆଜି ନିଷ୍ପତ୍ତି ସାମ୍ନାକୁ ଆସୁଛି, ଏହି ମାମଲା ସିବିଆଇ ହାତକୁ ଚାଲିଯାଇଛି। ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁବରଣ କରିଛନ୍ତି ଏବଂ ଏନେଇ ବାରମ୍ବାର ସୁପାରିଶ କରାଯାଉଥିଲା ସିବିଆଇ ତଦନ୍ତ ପାଇଁ। ତେବେ ଶେଷରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସିବିଆଇ ତଦନ୍ତ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିନେଇଛନ୍ତି ଏବଂ ସୁପ୍ରିମକୋର୍ଟରେ ଏନେଇ ଜଣାଇଛନ୍ତି ସଲିସିଟର ଜେନେରାଲ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ ବିହାର ସରକାର। ଏହି ମାମଲାର ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁଶାନ୍ତଙ୍କର ବାପା କେ କେ ସିଂ ମଙ୍ଗଳବାର ନୀତିଶ କୁମାରଙ୍କ ସହିତ କଥା ହୋଇ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିବା ପାଇଁ ଅନୁରୋଧ କରିଥିଲେ। ସୁଶାନ୍ତଙ୍କ ପିତାଙ୍କର ଅଭିଯୋଗ ପରେ ବିହାର ପୋଲିସ ମୁମ୍ବାଇ ଯାଇ ଯାଞ୍ଚ ଆରମ୍ଭ କରିଥିଲା, କିନ୍ତୁ ମୁମ୍ବାଇ ପୋଲିସ କୌଣସି ପ୍ରକାର ସହଯୋଗ କରିନଥିଲା, ଯାହାକି ବାରମ୍ବାର ବିହାର ପୋଲିସ ପକ୍ଷରୁ ଅଭିଯୋଗ କରାଯାଉଥିଲା। ଏବଂ ଶେଷରେ ମାମଲା ବର୍ତ୍ତମାନ ସମୟରେ ସିବିଆଇ ହାତକୁ ଚାଲିଯାଇଛି। ତ ଯେଉଁଭଳି ଭାବରେ ଦାବି କରାଯାଉଥିଲା ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଗଲେ ପ୍ରକୃତ ସତ କ'ଣ ପଦାକୁ ଆସିବ, ତ ଶେଷରେ ଯେହେତୁ ମାମଲା ସିବିଆଇ ହାତକୁ ଯାଇଛି, ଯେଉଁମାନେ ରହିଛନ୍ତି ସୁଶାନ୍ତଙ୍କର ପ୍ରଶଂସକ, ପରିବାର ବର୍ଗ ସମସ୍ତେ ଖୁସି ପ୍ରକାଶ କରିଛନ୍ତି, କାରଣ ସୁଶାନ୍ତ ସିଂ ରାଜପୁତଙ୍କର ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଅଗଣିତ ପ୍ରଶଂସକ, ପରିବାର ବର୍ଗ। ଅନ୍ୟପଟେ ସୁଶାନ୍ତଙ୍କର ପିତା ଯିଏ ରହୁଛନ୍ତି କେ କେ ସିଂ, ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ବିହାର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି କି ତାଙ୍କ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କର ବାପା କେ କେ ସିଂ। ତ ଏହାରି ଭିତରେ ରିୟାଙ୍କର କୌଣସି ପତ୍ତା ମିଳୁନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବିହାର ପୋଲିସ ବାରମ୍ବାର ଏ ବାବଦରେ ପଚରାଉଚରା କରୁଛି, ମୁମ୍ବାଇ ପୋଲିସ କୌଣସି ପ୍ରକାର ସହଯୋଗ କରୁନାହିଁ, ଯାହାଫଳରେ କି ମାମଲା ବର୍ତ୍ତମାନ ସମୟରେ ସିବିଆଇ ହାତକୁ ଚାଲିଯାଇଛି। ସୁଶାନ୍ତଙ୍କ ପିତାଙ୍କ ଅଭିଯୋଗ ପରେ ବିହାର ପୋଲିସ ମୁମ୍ବାଇ ଯାଇ ଯାଞ୍ଚ ଆରମ୍ଭ କରିଥିଲା। ହେଲେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ବିହାର ପୋଲିସ ଏବଂ ସୁଶାନ୍ତଙ୍କର ଓକିଲ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ସିବିଆଇ କେଉଁ ପ୍ରକାର ଇନଭେଷ୍ଟିଗେସନ କରୁଛି। ତ ଯେଉଁମାନେ ଅଗଣିତ ପ୍ରଶଂସକ ରହୁଛନ୍ତି, ସେମାନେ ଖୁସି ଜାହିର କରିଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ଯେଉଁଭଳି ଭାବରେ ଏକ ପ୍ରକାର ଆରମ୍ଭ ହୋଇସାରିଥିଲା, ସମସ୍ତେ ରିୟା ଚକ୍ରବର୍ତ୍ତୀଙ୍କୁ କାଠଗଡ଼ାରେ ଠିଆ କରିସାରିଛନ୍ତି, କାରଣ ଯେଉଁଭଳି ଭାବରେ ସୂଚନା ଆସୁଛି କି 15 କୋଟି ଟଙ୍କା ସୁଶାନ୍ତଙ୍କ ଆକାଉଣ୍ଟରୁ ହଡପ କରାଯାଇଛି ଏବଂ ଏହା ପଛରେ ରିୟାଙ୍କର ହାତ ରହିଛି। ଏନେଇ କେ କେ ସିଂ ଥାନାରେ ଅଭିଯୋଗ କରିଛନ୍ତି। ତା ପରଠାରୁ ରିୟାଙ୍କର କୌଣସି ପତ୍ତା ମିଳୁନାହିଁ। କେବଳ ଏକ ଭିଡିଓ ମେସେଜ ଜାରି କରିଛନ୍ତି ରିୟା, କିନ୍ତୁ ରିୟାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଏହାରି ଭିତରେ ମାମଲା ସିବିଆଇ ହାତକୁ ଚାଲିଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରାଯିବ। ବିହାର ସରକାରଙ୍କର ସୁପାରିଶ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଗତକାଲି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଏଥିପାଇଁ ପ୍ରଶ୍ନ ଆସୁଛି, କାରଣ ରିୟା ଅନେକ ଦିନ ଧରି ସୁଶାନ୍ତଙ୍କ ସହିତ ଗୋଟିଏ ଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଯେବେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା ଜୁନ୍ 14 ତାରିଖ, ରିୟା ଜୁନ୍ 8 ତାରିଖରେ ହିଁ ତାଙ୍କ ଘର ଛାଡ଼ି ଦେଇଥିଲେ ଏବଂ ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସିଥିଲା, ଜୁନ୍ 14 ତାରିଖ ପାଖାପାଖି ଅପରାହ୍ନ 2:30 ସମୟରେ ଯେଉଁ ଖବର ସାମ୍ନାକୁ ଆସୁଥିଲା କି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଘଟଣାକୁ ଏହାରି ଭିତରେ ଦେଢ଼ ମାସ ପୂରିବାକୁ ଯାଉଛି। ସୁଶାନ୍ତଙ୍କର ମୃତ୍ୟୁକୁ ନେଇ କୌଣସି ଠୋସ୍ ପ୍ରମାଣ ପୋଲିସ ଏପର୍ଯ୍ୟନ୍ତ ଦେଇନାହିଁ ଏବଂ ବାରମ୍ବାର ରିୟାକୁ ବଞ୍ଚାଯାଉଛି, ଏକଥା ଅଭିଯୋଗ କରୁଛନ୍ତି ବିହାର ପୋଲିସ। ତ ଏହାରି ଭିତରେ ମାମଲା ଯାଇ ପହଞ୍ଚୁଛି ସିବିଆଇ ପାଖରେ। ସିବିଆଇ ମାମଲାର ତଦନ୍ତ କରିବ। ସିବିଆଇ ହାତରେ ଯେହେତୁ ମାମଲା ପହଞ୍ଚିଛି, ତ କେଉଁଠି ନା କେଉଁଠି ଏକ ଆଶ୍ୱସ୍ତି ଆଣିଦେଇଛି ସୁଶାନ୍ତ ସିଂ ରାଜପୁତଙ୍କର ଅଗଣିତ ପ୍ରଶଂସକଙ୍କୁ ଏବଂ ପରିବାରବର୍ଗଙ୍କୁ। ଯେଉଁ ଦାବି କରାଯାଉଥିଲା, ଶେଷରେ ସେହି ଦାବି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟ ଜଣାଇଛନ୍ତି ସଲିସିଟର ଜେନେରାଲ। ସିବିଆଇ ତଦନ୍ତ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି।